ବିବାଦୀୟ ବୟାନ ଯାତ୍ରା ଖଳନାୟକ ସଞ୍ଜୟ ଭୋଳଙ୍କୁ ମହଙ୍ଗା ପଡ଼ିଲା। ଯାତ୍ରାରୁ ବୟକଟ୍ କଲା ଅପେରା ମାଷ୍ଟର୍ସ ଆସୋସିଏସନ୍। ଏହା ସହିତ ଯାତ୍ରା ମାଲିକ ସଂଘର ଦ୍ୱାରସ୍ଥ ହୋଇଛି ଓମା। ଏନେଇ ଯାତ୍ରା ମାଲିକ ସଂଘର ଆଜି ଭୁବନେଶ୍ୱରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ସଞ୍ଜୟ ଭୋଳ କ୍ଷମା ମାଗିଥିବା କହିଛି ମାଲିକ ସଂଘ। ତେବେ ସଞ୍ଜୟଙ୍କ ମାନସିକ ସ୍ଥିତି ଠିକ୍ ନଥିବାରୁ ଏଭଳି କହିଥିବା ସଂଘ କହିଛି। କହୁ କହୁ କହିଦେଇଥିବାରୁ ଆମେ ତାଙ୍କୁ ଓମା ପାଖକୁ ପଠାଇଛୁ। ସେଠାରେ ତାଙ୍କୁ ଭୁଲ ମାଗିବା ପାଇଁ କହିଛୁ। ତେବେ ତାଙ୍କୁ ଓମା ବ୍ୟାନ୍ କରିଛି, ଯାତ୍ରା ମାଲିକ ସଂଘ ନୁହେଁ ବୋଲି କହିଛି ସଂଘ। କୌଣସି କଳାକାର ଯାତ୍ରାକୁ ଗାଳି ଦେଲେ ସଂଘ ସହିବ ନାହିଁ ବୋଲି କହିଛନ୍ତି ସଦସ୍ୟ। ଅନ୍ୟପଟେ କମେଡିଆନ୍ ନରି ପଣ୍ଡା ନୁହେଁ, ପ୍ରତାପ ମହାନ୍ତିଙ୍କ ଉପରୁ ହଟିଲା ବ୍ୟାନ୍। ନରୀଙ୍କୁ ସମର୍ଥନ କରିବା ଯୋଗୁଁ କମେଡିଆନ୍ ପ୍ରତାପ ମହାନ୍ତିଙ୍କୁ ବୟକଟ୍ କରିଥିଲା ଯାତ୍ରା ମାଲିକ ସଂଘ। କମେଡିଆନ୍ ନରି ପଣ୍ଡାଙ୍କ ସପକ୍ଷରେ ବାହାରି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କୁ ଟାର୍ଗେଟ କରିଥିଲେ ପ୍ରତାପ। ପ୍ରତାପ ଆଜି ଆସି ମାଲିକ ସଂଘର ବୈଠକରେ ପହଞ୍ଚି ଭୁଲ ମାଗିଛନ୍ତି।
ଉମା ଲେଖି ଦେଇଥିଲେ ସଞ୍ଜୟ ବଳ କଥା ଯେ ସଞ୍ଜୟ ବଳ ଏମିତି ବହୁତ ଗୁଡ଼ିଏ କିଛି ମନ୍ତବ୍ୟ ଖରାପ କରି କହିଛି ଆମ ଉମାକୁ, ତେଣୁକରି ଆମେ ସେ ସଞ୍ଜୟ ବଳ ଯେଉଁ ପାର୍ଟିରେ ଥିବା ଆମେ କାମ କରିବୁନି। ଆମେ ସଞ୍ଜୟ ବଳକୁ ଡାକି ପଚାରିଲୁ। ପଚାରିଲା ପରେ ସେ ଆରମ୍ଭ କଲେ ଯେ ନାଇଁ, ମୁଁ ଏମିତି ମାନସିକତା ଭାରସାମ୍ୟରେ ମୁଁ ଗୁଡ଼ାଏ କହିଛି। ତାପ ମାଲିକ ସଂଘକୁ ନରିପଣ୍ଡା କେସ୍ରେ ଗୁଡ଼ାଏ ଖରାପ ମନ୍ତବ୍ୟ, କଟୁ ଭାଷା କହିଥିଲା, ସେଥିପାଇଁ ଆସି ସେ ଆମ ପାଖରେ ଭୁଲ ମାଗିଲେ।
ସଞ୍ଜୟ ବଳ ଉପରେ ତ ସଞ୍ଜୟ ବଳକୁ ତ ମାଲିକ ସଂଘ ବ୍ୟାନ୍ କରିନେ, ଉମା କରିଛି। ତେଣୁ ଗୁରୁ ଶିଷ୍ୟଙ୍କ କଥା, ତେଣୁ ତାଙ୍କୁ କୁହାହେଇଛି ମାଲିକଙ୍କ କତିରେ ଯେହେତୁ ଅନୁରୋଧ କଲେ, ପ୍ରସ୍ତାବ ଦେଲେ, ତେଣୁ ସେମାନେ ଗୁରୁଙ୍କ ସାଙ୍ଗରେ କ'ଣ ତାଙ୍କର ଭୁଲ ହେଇଛି, ଠିକ୍ ହେଇଛି, ଆଲୋଚନା କରିକି ଆପୋଷ ସମାଧାନ କରିକି ମାଲିକ ସଂଘକୁ ଆସନ୍ତୁ।
ମାଲିକ ମହାସଂଘ ଆଜି ମୋ ଉପରୁ ବ୍ୟାନ୍ ହଟେଇ ଦେଇଛନ୍ତି। ଯାହା ବୁଝାମଣା ଥିଲା, ବାପ ପୁଅର ବୁଝାମଣା ଭିତରେ ଟିକେ ଭଲା ବଟକା ଭୁଲ ରହିଯାଇଥିଲା, ତେଣୁକରି ଆଜି ସେସବୁ ଠିକ୍ ହେଇସାରିଛି, ଆଉ କିଛି ନାହିଁ। ତେଣୁ କରିକି ମୋ ଉପରୁ ବ୍ୟାନ୍ ହଟିଯାଇଛି। ମୁଁ ଏଥର ପୁଣି 25-26ରେ ପୁଣି ନିର୍ଦ୍ୱନ୍ଦ୍ୱରେ ପୁଣି ଯାତ୍ରା ଜାରି ରଖିବି।